ନମସ୍କାର ସାଙ୍ଗମାନେ, ମୁଁ ଲିପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ, ଲିପାଜି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆଶା କରେ ଆପଣମାନେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ମୋ ସାଇଡ଼୍ ରୁମ୍ରେ ଗୋଟେ ମଣ୍ଡପ ଅଛି, ବହୁତ ସାରା ବଡ଼ ମଣ୍ଡପଟି, ଆଉ ସେ ମଣ୍ଡପରେ ବାହାଘର ଚାଲିଥିଲା। ତ ମୁଁ ଛାତରେ ଠିଆ ହେଇକିରି ସେଇଟା ସୁଟ୍ କରିଥିଲି, ଆପଣମାନଙ୍କ ସହିତ ସେୟାର କଲି। ଦେଖନ୍ତୁ, ବହୁତ ସୁନ୍ଦର ସଜା ହେଇଥିଲା ଆଉ ବହୁତ ସାରା ବି ଏନ୍ଜୟ କରୁଥିଲେ ସେ ବରକନ୍ୟା ଦୁଇ ଜଣ। ବହୁତ ସୁନ୍ଦର ଥିଲେ ସେ ବରକନ୍ୟା। ତ ଏଥିରେ ବହୁତ କ୍ଲିଅର୍ ଆସୁନି, ତ ମୁଁ ସେ ଝାପ୍ସା ଆସୁଥିଲା। ମୋତେ ତ ବହୁତ ଭଲ ଲାଗିଲା, ମୁଁ ସେଥିଲାଗି ସେ ଭିଡ଼ିଓଟା କ୍ୟାପଚର୍ କରିନେଇଗଲି। ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୁଁ କହିଲି, ମୁଁ ତ ଏନ୍ଜୟ କଲି, ଆପଣମାନେ ମୋ ଭିଡ଼ିଓ ଦେଖି ନିଶ୍ଚିନ୍ତ ଏନ୍ଜୟ କରିବେ। ତ ଦେଖନ୍ତୁ, ଆଉ କେମିତି ଲାଗୁଛି ଏ ଭିଡ଼ିଓଟା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଭିଡ଼ିଓ ଦେଖିକିରି ନିଶ୍ଚିନ୍ତ କମେଣ୍ଟ କରିବେ। ତ ଆପଣମାନଙ୍କ ଭଲ ପାଇବା ଆଉ ତ ଆଶୀର୍ବାଦ ମୋ ପାଇଁ ନିହାତି ଜରୁରୀ, ମୋ ପରିବାର ପାଇଁ ନିହାତି ଜରୁରୀ। ତ ମୁଁ ସେଥିଲାଗି ଆପଣମାନଙ୍କ ସହିତ ସେୟାର କରେ, ଯାହା ବି କରେ, ଯେଉଁ ଭିଡ଼ିଓ ବନାଏ, ଯାହା ବି ଘରର ନୀତିଦିନିଆ କାମ କରେ, ଆପଣମାନଙ୍କ ସହିତ ସେୟାର କରେ। ଦେଖନ୍ତୁ, କେତେ ସୁନ୍ଦର ସଜା ହେଇଛି ଆଉ ବହୁତ ମୋତେ ବହୁତ ବହୁତ ଭଲ ଲାଗିଲା। ତ ଆପଣମାନେ ରିଏଲି ଦେଖିଲେ ଆହୁରି ସୁନ୍ଦର ଲାଗିଥାନ୍ତା। ତ ମୋ ଦ୍ୱାରା ଯେତିକି ସମ୍ଭବ ମାନେ ମୁଁ ଆପଣମାନଙ୍କ ସହିତ ସେୟାର କଲି। ନିଶ୍ଚିନ୍ତ ଦେଖିବେ ଆଉ ମୋତେ ବହୁତ ସାରା ଭଲ ପାଇବା ଦେବେ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିନ୍ତ କମେଣ୍ଟ ଆଉ ଲାଇକ୍, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏଇଠି ଗୋଟେ ବହୁତ ସୁନ୍ଦର ଜଗନ୍ନାଥଙ୍କ ମୂର୍ତ୍ତି ଥିଲା। ତ ଆମେ ଯାଇଥିଲୁ, ସେ ଭିଡ଼ିଓଟା ମୁଁ ଅଳ୍ପ କିଛି କ୍ୟାପଚର୍ କରି ଆପଣମାନଙ୍କ ସହିତ ସେୟାର କଲି। ତ ଗୋଟେ ବ୍ଲାଉଜ୍ ଥିଲା ବନେଇବାରେ, ଅର୍ଡ଼ର ଆସିଥିଲା ସେ ବ୍ଲାଉଜଟା, ତ ମୁଁ ସେ ବ୍ଲାଉଜଟା ବନଉଛି, ଦେଖନ୍ତୁ। ତ ଆପଣମାନେ ଚାହିଁଲେ ପୁରା ଫୁଲ୍ ଭିଡ଼ିଓ ପୁରା ଭଲସେ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିପାରିବି। ଆପଣମାନେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଦେଖନ୍ତୁ, ଗୋଟେ ବ୍ଲାଉଜ୍ କରିବା ପାଇଁ ବହୁତ ଟାଇମ୍ ଲାଗେ ଆଉ ବହୁତ ପରିଶ୍ରମ କରିବାକୁ ପଡ଼େ। ତ ସମସ୍ତେ ଯେଉଁ ଆସନ୍ତି ତ ବାର୍ଗିଂ, ବହୁତ ସାରା ବାର୍ଗିଂ କରନ୍ତି, କିନ୍ତୁ ବାର୍ଗିଂ କଲେ କ'ଣ ହେବ, ଏଇଟା ବହୁତ ପରିଶ୍ରମ, ତାକୁ କାଟି ଷ୍ଟିଚିଂ କରି କରିବା ପାଇଁ ବହୁତ ଟାଇମ୍ ଲାଗେ। ଦେଖନ୍ତୁ, ମୋ ପୁଅ ଯାଇଥିଲା ସ୍କୁଲ, ସରି, ଯେଉଁ ଟ୍ୟୁସନ୍ ଯାଇଥିଲା, ଟ୍ୟୁସନ୍ରୁ ଏବେ ଆସିଲା। ତ ତାଙ୍କ ସାର୍ଙ୍କର ବର୍ଥଡ଼େ ଥିଲା ନା କାହାର ବର୍ଥଡ଼େ ଥିଲା, ସାର୍ ତ ବହୁତ ସାରା ଗିଫ୍ଟ ଦେଇଛନ୍ତି ଆଉ ଖାଇବା ବି ଦେଇଛନ୍ତି, ପୁରୀ ତରକାରୀ ହେରିକା। ସେ ନିଜେ ଖାଇଛି, ଘରକୁ ମଧ୍ୟ ତା ସହିତ ନେଇକି ଆସିଛି। ଦେଖନ୍ତୁ, କେତେ ସାରା ଚକୋଲେଟ୍ ଆଉ ଗିଫ୍ଟ କ'ଣ ତା ଭିତରେ ଅଛି, ସେ ଖୋଲୁଛି। ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ନିଶ୍ଚିନ୍ତ ସେୟାର କରୁଛି। ଦେଖନ୍ତୁ, କ'ଣ ତା ଭିତରେ ସବୁ ରହିଛି, ବହି ଆଉ ବହୁତ ସାରା। ତ ଏମିତି କିଛି ତ ଅକେଜନାଲ୍ ଆଉ ତ ବର୍ଥଡ଼େ ହେଲେ ତାଙ୍କ ସାର୍ ମାନେ ବିକାଶ ସାର୍ ବହୁତ ସାରା ଗିଫ୍ଟ ଦିଅନ୍ତି ପିଲାମାନଙ୍କୁ, ବହୁତ ଭଲ ପାଇବା ଦିଅନ୍ତି। ଆଉ ସବୁ ଭୋଜିରେ ସେ ଭୋଜି କରି ନିଶ୍ଚିନ୍ତ ଫ୍ୟାମିଲି ମେମ୍ବରଙ୍କୁ ତ ପିଲାଙ୍କୁ ସମସ୍ତଙ୍କୁ ଡାକନ୍ତି, ଫିକ୍ସ ଜମା ନିଅନ୍ତିନି। ତ ବହୁତ ସୁନ୍ଦର ବି ପଢ଼ା ହୁଏ ତାଙ୍କ କୋଚିଂ ସେଣ୍ଟରରେ। ତ ବହୁତ ସୁନ୍ଦର, ମାନେ ବହୁତ ଭଲ ସେ ସାର୍, ବହୁତ ମାନେ ପିଲାଙ୍କୁ ପାଠପଢ଼ା ବି ଭଲ ଦେଖନ୍ତି ଆଉ ଭଲ ବି ପାଠ ପଢ଼ାନ୍ତି। କେତେ ସାରା ସେ ଗିଫ୍ଟ ଆଣିଛି, ସବୁ ସାର୍ ଦେଇଛନ୍ତି, ସବୁ ଆଣିକିରି ଏଇଠି ସେୟାର କରୁଛି। କ'ଣ ଗପୁଛି ଏଇଠି ତା'ର, ମୁଁ ସେଇଟା ତ ନିଜ ଓନ୍ ଭଏସ୍ରେ କରିପାରିଲିନି। ଆପଣମାନଙ୍କୁ କହିଛି, ମୋ ଘର ପଛପଟେ ମଣ୍ଡପ ଅଛି, ମାଇକ୍ ବାଜୁଛି, ତ କପି ରାଇଟିଂ ଲାଗିବ ବୋଲି ମୁଁ ସେଇଟାକୁ ମାନେ ଇଏ କରିପାରୁନି। ମୁଁ ବ୍ୟାକଗ୍ରାଉଣ୍ଡରେ ମୁଁ କଥା ହେଇଗଲି ଆପଣମାନଙ୍କ ସହିତ। ଆଉ ଦେଖି ନିଅନ୍ତୁ ସେ କ'ଣ ସାରା ସବୁ ଗିଫ୍ଟ ଆଣିଛି, ତା ବାବା ଦେଖୁଛନ୍ତି, ଆପଣମାନଙ୍କ ସହିତ ସେୟାର କରୁଛନ୍ତି। ଛୋଟ ପିଲାଙ୍କର ଏସବୁ ହେଉଛି ବହୁତ ଖୁସି। ଏସବୁ ଛୋଟ ଛୋଟ ଗିଫ୍ଟ ଆଉ ଛୋଟ ଛୋଟ ଜିନିଷରେ ତାଙ୍କର ବହୁତ ସାରା ଖୁସି ଥାଏ, ବହୁତ ସାରା ଭଲ ପାଇବା ଥାଏ। ଏସବୁ ଭଲ ପାଇବା ତ ଆପଣମାନେ ଜାଣିଥିବେ।